ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁରୀ ବାସେଳି ସାହି ଥାନା ପୁଲିସ ଦ୍ୱାରା ଦୁଇ ଜଣ ଗିରଫ। ଠିକାଦାରକୁ 50,000 ଟଙ୍କା ଦାଦାବଟି ମାଗୁଥିବା ବେଳେ ପୋଲିସ ଗିରଫ କଲା। ଅଭିଯୁକ୍ତ ଦ୍ୱୟ ଗୋଖାସାହିର ଦେବେନା ବେହେରା ଓ ସୁବାସ ବେହେରା। ପୁଣି ଥରେ କହି ରଖୁଛି, ଅଭିଯୁକ୍ତ ଦ୍ୱୟ ଗୋଖାସାହିର ଦେବେନା ବେହେରା ଓ ସୁବାସ ବେହେରା। ମାର୍କଣ୍ଡେଶ୍ୱର ସାହିରେ ଥିବା ଦ୍ୱାରଜିଗାର ବିକାଶ ପାଇଁ ମୁକ୍ତା ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା ଅର୍ଥକୁ ଠିକାଦାର କାମ କରୁଥିବା ବେଳେ ଠିକାଦାର ପ୍ରଭାତ କୁମାର ପଣ୍ଡାଙ୍କୁ 50,000 ଟଙ୍କା ବଟି ମାଗିବା ଅଭିଯୋଗରେ ଗିରଫ କରାଯାଇଛି ଦେବେନା ବେହେରା ଓ ସୁବାସ ବେହେରାଙ୍କୁ। ପୁଣି ଥରେ କହି ରଖୁଛି, ବାସେଳି ସାହି ଥାନା ଦ୍ୱାରା ପୋଲିସ ଦ୍ୱାରା ଗୋଖା ସାହିର ଦେବେନା ବେହେରା ଓ ସୁବାସ ବେହେରା ଗିରଫ। ଠିକାଦାରଙ୍କୁ 50,000 ଟଙ୍କା ଦାଦାବଟି ମାଗୁଥିବା ଅଭିଯୋଗରେ ଗିରଫ କରିଛି ବାସେଳି ସାହି ଥାନା ପୋଲିସ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।